ଭାରତ ବିକାଶ ପରିଷଦ ଶହୀଦ ବାଜିରାଉତ ଶାଖା ଢେଙ୍କାନାଳ ପକ୍ଷରୁ ବର୍ଣ୍ଣାଢ଼୍ୟ ଶହୀଦ ବୀର ବାଜିରାଉତଙ୍କ ଶତବାର୍ଷିକୀ ଜୟନ୍ତୀ ସମାରୋହ 2025 ଅନୁଷ୍ଠିତ। ଢେଙ୍କାନାଳ, ତା 5/10/2025 ତାରିଖ ସ୍ଥାନୀୟ ଭାରତୀୟ ସଙ୍ଗୀତ ନିଳୟ ଢେଙ୍କାନାଳ ସଭାଗୃହରେ ଦିବା 11 ଘଟିକା ସମୟରେ ଭାରତ ବିକାଶ ପରିଷଦ ଓଡ଼ିଶା ଶହୀଦ ବାଜିରାଉତ ଶାଖା ଢେଙ୍କାନାଳ ପକ୍ଷରୁ ପ୍ରାକ୍ତନ ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ବାବୁଚାନ୍ଦ ମହାଳିଙ୍କ ସଭାପତିତ୍ୱରେ ବିଶ୍ୱର ସର୍ବକନିଷ୍ଠ ଶହୀଦ, ଢେଙ୍କାନାଳ ମାଟିର ଗର୍ବ ଗୌରବ ଶହୀଦ ବୀର ବାଜିରାଉତଙ୍କ ବର୍ଣ୍ଣାଢ଼୍ୟ ଶତବାର୍ଷିକୀ ଜୟନ୍ତୀ ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ପ୍ରାକ୍ତନ ସଦସ୍ୟା, ଓଡ଼ିଶା ସାହିତ୍ୟ ଏକାଡେମୀ, ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ସୁସାହିତ୍ୟିକା, ଉଦ୍ଘାଟିକା ତଥା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱୀୟ ବକ୍ତବ୍ୟରେ ଭାରତବର୍ଷ ପାଇଁ ଜୀବନକୁ ତ୍ୟାଗ କରି ଇଂରେଜମାନଙ୍କ ଗୋରା ସିପାହୀଙ୍କୁ ଭୟ ନ କରି ତାଙ୍କ ଆଗରେ ଦମ୍ଭ ଦେଖାଇ ଜଣେ ସାହସୀ 12 ବର୍ଷର ବାଳକ ହେଉଛନ୍ତି ବୀର ବାଜିରାଉତ ବୋଲି ବର୍ଣ୍ଣନା କରିଥିଲେ। ତାଙ୍କର ତ୍ୟାଗ, ସାହସ ଓ ବଳିଦାନ ଆମ ସମସ୍ତଙ୍କୁ ପାଇଁ ଅନୁପ୍ରେରଣାର ସ୍ରୋତ। ସଚିଦାନନ୍ଦ ରାଉତରାୟଙ୍କ ଭାଷାରେ, "ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଦେଶର ତିମିର ତଳେ ଏ ଅଲିଭା ମୁକତି ସଳିତା ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନ୍ମ ଏଥି ଜାଳି ବଢ଼ି ଦେବାକୁ ଧସାଇ।" ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ତାହା ହେବ ତାଙ୍କ ପାଇଁ ଶ୍ରେଷ୍ଠ ନିଦର୍ଶନ ହେବ ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ପ୍ରାକ୍ତନ ପ୍ରତିଷ୍ଠାତା ସଭାପତି ଇଞ୍ଜିନିୟର ବାବୁଚାନ୍ଦ ମହାଳିକ ସ୍ୱୀୟ ସଭାପତିଙ୍କ ଅଭିଭାଷଣରେ ବିଶ୍ୱର ସର୍ବକନିଷ୍ଠ ଶହୀଦ, ଢେଙ୍କାନାଳ ମାଟିର ଗର୍ବ ଗୌରବ ଶହୀଦ ବୀର ବାଜିରାଉତଙ୍କ ସ୍ମୃତିଚାରଣ କରି ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଦୃଢ଼ ଆହ୍ୱାନ ଜଣାଇଥିଲେ। ଭାରତ ବିକାଶ ପରିଷଦ ଶହୀଦ ବାଜିରାଉତ ଶାଖା ଢେଙ୍କାନାଳର 5 ବର୍ଷର ସଫଳ କାର୍ଯ୍ୟାବଳୀ ସବୁ ସମସ୍ତଙ୍କ ପାଇଁ ଏକ ଦୃଷ୍ଟାନ୍ତ ହୋଇପାରିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ପର୍କ, ସହଯୋଗ, ସଂସ୍କାର, ସେବା, ସମର୍ପଣ ହିଁ ରାଷ୍ଟ୍ର ଗଠନର ମୂଳମନ୍ତ୍ର। ରାଷ୍ଟ୍ରଦେବ ଭବ ଭାବଧାରା ରାଷ୍ଟ୍ରଭକ୍ତି ଭାବନା ଜାଗରଣ, ନୈତିକ ମୂଲ୍ୟବୋଧର ବିକାଶର ମୂଳାଧାର ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ପରେ ପରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବରିଷ୍ଠ ଓ କନିଷ୍ଠ ବିଭାଗର ଛାତ୍ରୀଛାତ୍ରମାନଙ୍କୁ ନେଇ ଅନୁଷ୍ଠିତ ଭାରତ କୋ ଜାନ କୁଇଜ୍ ପ୍ରତିଯୋଗିତାର ଅଂଶବିଶେଷ ଭାବରେ ବାଜି ରାଉତଙ୍କର ସମ୍ପର୍କରେ କୁଇଜ୍ ପ୍ରଶ୍ନୋତ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୁଇଜ୍ ମାଷ୍ଟର ଭାବେ ରାଜୀବ କୁମାର ମାଉନ୍ତ ପରିଚାଳନା କରିଥିଲେ। ସମସ୍ତ ସଠିକ ଉତ୍ତରଦାତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ପ୍ରତିକୃତିରେ ଭାରତ ମାତା, ସ୍ୱାମୀ ବିବେକାନନ୍ଦ ଓ ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ, ମଙ୍ଗଳାଚରଣ ଗାନ ଓ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଶାଖା ପକ୍ଷରୁ ଉଦ୍ଘାଟକ ତଥା ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶାଖାର ସମ୍ପାଦକ ଉଷାରାଣୀ ଦାସ ସଭାର ଉଦ୍ଦେଶ୍ୟ ଜ୍ଞାପନ, ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ଜନ୍ମ ଜୟନ୍ତୀ ଅବସରରେ ବାଜିଚୌକସ୍ଥିତ ଶହୀଦ ମିନାରଠାରେ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମ ଶାଖାର ସଦସ୍ୟା ସଦସ୍ୟମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରିଶେଷରେ ଶାଖାର ବରିଷ୍ଠ ସଦସ୍ୟ ଇଞ୍ଜିନିୟର କିଶୋର ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟର ପରିସମାପ୍ତି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୃଷ୍ଠପୋଷକ ଡକ୍ଟର ସମୀର ସାହୁ, ସବିତା ଧୀର, ଭାରତୀୟ ସଙ୍ଗୀତ ନିଳୟ ପକ୍ଷରୁ ଗୁରୁ ଜାମିନ ରଞ୍ଜନ ଦାସ, ସମାଜସେବୀ ଦୀପକ ପ୍ରସାଦ ପଟ୍ଟନାୟକ, ଇଞ୍ଜିନିୟର କିଶୋର ଚନ୍ଦ୍ର ମିଶ୍ର, ଶାଖା ମିଡିଆ ପ୍ରଭାରୀ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ପ୍ରଜ୍ଞା ବଳ, ସଂଗଠନ ସଚିବ ଅନିଲ ରାଉତ, ଅର୍ଥ ସଚିବ ସୂର୍ଯ୍ୟକାନ୍ତ ନାୟକ, ମୋନାଲିସା ମାଉନ୍ତ, ସମୀର ପରିଡ଼ା, ପ୍ରଶାନ୍ତ ଧଳ, ଡକ୍ଟର ଅନୁପମା ମିଶ୍ର, ମାନସ ମହାପାତ୍ର, ରଜତ୍ନ ସାହୁ, ରତିକାନ୍ତ ବେହେରା, ଡକ୍ଟର କୁଞ୍ଜବିହାରୀ ସାହୁ, ଅଧ୍ୟାପିକା ରଶ୍ମି ଦାସ, ଅଳ୍ପନା ଦାସ, ସୁନୀତା ମହାରଣା, ଆନନ୍ଦ ଚନ୍ଦ୍ର ଲେଙ୍କା, ମଞ୍ଜିଲ ପ୍ରିୟଙ୍କର, ପ୍ରିୟରଞ୍ଜନ ମାହୁନ୍ତ, ଅଭିମନ୍ୟୁ ବେହେରା, ବିକାଶ ଦାସ, ସମିତ ସାହୁ, ସୁଚିତ୍ରା ମହାରଣା, ଶେଷଦେବ ମିଶ୍ର, ପ୍ରଶାନ୍ତ ସାହୁ, ରାହୁଲ କୁମାର କରଣ, ୟାନୁଶ୍ରୀ ନାୟକ, ନବଦୀପ ନାୟକ, ଗତିବିଧି ଆବାହକ ସଂସ୍କାର ସମ୍ପର୍କ ସଚିବ ଡକ୍ଟର କବିତା ମହାନ୍ତି ପ୍ରମୁଖ ସମସ୍ତ ସଦସ୍ୟା ସଦସ୍ୟ ଉପସ୍ଥିତ। ଶତାଧିକ ଛାତ୍ରଛାତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ଭବ ହୋଇପାରିଥିଲା। ରାଜୀବ କୁମାର ମାହୁନ୍ତ, ସଂଯୋଜକ, ଭାରତ ବିକାଶ ପରିଷଦ ସଦସ୍ୟ ତଥା ମିଡିଆ ପ୍ରଭାରୀ, ପ୍ରଜ୍ଞାବଳ, ଭାରତ ବିକାଶ ପରିଷଦ ସଦସ୍ୟ ତଥା ମିଡିଆ ପ୍ରଭାରୀ, ଡାକ୍ତର ଦେବୀପ୍ରସାଦ ମିଶ୍ର, ବୈତନିକ ସମ୍ବାଦଦାତା, ଭାରତ ବିକାଶ ପରିଷଦ ସଦସ୍ୟ ତଥା ମିଡିଆ ପ୍ରଭାରୀ। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବଂ ଆମକୁ ଆଉ ଯେଉଁମାନେ କମ୍ ଅଛ, ଥରେ ଚିନ୍ତା କର, 12 ବର୍ଷର ଗୋଟେ ପିଲା, ସେ ଜାଣେନି ଦେଶ କ'ଣ, ସେ ଜାଣେନି, ସେ କେଉଁ ଜିଲ୍ଲାର ଲୋକ ମଧ୍ୟ ଜାଣେନି। କାହିଁକି ନା 1938 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି, ସେତେବେଳେ 1947ରେ ଆମ ଦେଶ କ'ଣ ହେଉଛି? ଗୋଟେ ପରାଧୀନ ଭାରତରେ ଆମେ ସମସ୍ତେ ଅନ୍ତତଃ ଅଳ୍ପ ବହୁତ ଇଂରେଜମାନଙ୍କ ଅତ୍ୟାଚାର କଥା ଜାଣିଛେ। କିନ୍ତୁ ସେତେବେଳେ ଏବଂ ଆମେ ଜାଣୁଛେ କେମିତି? ପାଠ ପଢ଼ିକି, ପାଠ ଶ୍ରେଣୀ ଗୃହରେ ଯେଉଁ ପୁସ୍ତକ ଅଛି ତାକୁ ପଢ଼ିକି ଜାଣୁଛେ। ଆଉ କିଛି କିଛି ଟିଭି ବା ବିଭିନ୍ନ ସୋସିଆଲ ମିଡ଼ିଆରୁ ବିଭିନ୍ନ ପଢ଼ୁଛେ, ଶୁଣୁଛେ, ଏଇଥିରୁ ଆମେ ଜାଣୁଛେ ଯେ ଅତ୍ୟାଚାର କ'ଣ, ଇଂରେଜମାନେ କ'ଣ ଥିଲେ, ଦେଶ ସ୍ୱାଧୀନ ହେଲା, ଏସବୁର ଗୋଟେ ଛୋଟ ମୋଟ ଚିତ୍ର ଆମ ମନ ଭିତରେ ଆସୁଛି। କିନ୍ତୁ ଥରେ ଚିନ୍ତା କର, ସେତେବେଳେ କୌଣସି ସୋସିଆଲ ମିଡ଼ିଆ ନଥିଲା। ମାତ୍ର ଢେଙ୍କାନାଳରେ ଗୋଟିଏ ରଣଭେରୀ ବୋଲି କେବଳ ପତ୍ରିକାଟିଏ ଥିଲା, ତାହା ପୁଣି ହାତ ଲେଖା, ପ୍ରିଣ୍ଟ ହେଉନଥିଲା।
ଏବଂ ଆଜି ଯାହାର ତାଙ୍କ ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ ଆମେ ପାଳନ କରୁଛେ, ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜିରାଉତ ଏବଂ ଭାରତ ବିକାଶ ପରିଷଦ ଶହୀଦ ବାଜିରାଉତ ଶାଖାର ସମସ୍ତ ସଭ୍ୟ ସଭ୍ୟା, ଭାଇ ଭଉଣୀ, ସାମ୍ନାରେ ବସିଥିବା ପିଲାମାନେ, ଆଜିର ଆପଣମାନଙ୍କୁ ଉଦ୍ବୋଧନ ଦେଉଥିବା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବହୁ ଗୁଣର ଅଧିକାରିଣୀ ପ୍ରତିଭାମୟୀ ଡକ୍ଟର ରଥ, ସମ୍ପାଦିକା ମାନନୀୟ ଉଷା ରାଣୀ ଦାସ ମହାଶୟା ଏବଂ ଅନ୍ୟାନ୍ୟ ଶୁଭେଚ୍ଛୁ ବନ୍ଧୁବର୍ଗ, ପିଲାମାନେ, ତମେ ଯାହା ମୁଖ୍ୟ ବକ୍ତା କହୁଥିଲେ ଯେ ଇଏ ବହୁତ ବୟସ୍କ ଲୋକମାନଙ୍କ ପାଇଁ ନାହିଁ, ଆଜିର କାର୍ଯ୍ୟକ୍ରମ କେବଳ ତୁମମାନଙ୍କ ପାଇଁ। ଆମେମାନେ ସମସ୍ତେ ଜନ୍ମଦିନ ପାଳନ କରୁଛେ। ସମସ୍ତଙ୍କର ବର୍ଷକୁ ଥରେ ଆମେ ସମସ୍ତେ ଜନ୍ମଦିନ ପାଳନ କରୁଛେ। ଜନ୍ମଦିନ କ'ଣ ହୁଏ? କେକ୍ କାଟେ। ଆଉ ତ ପିଠାପଣା ନାହିଁ, କେକ୍ କାଟୁଛେ, ମହମବତୀ ଲିଭଉଛେ। ତେଣୁ ଆଉ ନାଚ ଗୀତ କରୁଛେ, ଖାଇବା ପିଇବା କରୁଛେ, ମଜା ମଜଲିସ କରୁଛେ, ଏସବୁ କରୁଛେ ନା କରୁନେ ଜନ୍ମଦିନ? କିନ୍ତୁ କେବେ କ'ଣ ଆମେ କରିଛେ ଯେ ଗତ ବର୍ଷ ଜନ୍ମଦିନଠୁ ଏ ଜନ୍ମଦିନ ଭିତରେ ଆମର କ'ଣ ଅଭିବୃଦ୍ଧି ହେଲା, ଆମେ କେତେ ଖରାପ କାମ କରୁଥିଲେ କି ଭୁଲ କାମ କରୁଥିଲେ, କ'ଣ ଠିକ୍ କଲେ, କେତେ ଆଗକୁ ଗଲେ, କ'ଣ ଭଲ କଥା ଶିଖିଲେ କି କ'ଣ ଭୁଲ କାମ କଲେ, ଏସବୁ ଜିନିଷ କ'ଣ ଆମେ କେବେ ସମୀକ୍ଷା କରୁଛେ? କରୁନେ। ତା କାରଣ ତମେମାନେ ନୁହେଁ, ଏସବୁ କାରଣ ହେଉଛି ଆମର ସାମାଜିକ ବ୍ୟବସ୍ଥା। ଏଇପାଇଁ ଗୋଟେ ବିରାଟ କାରଣ, ଯେଉଁଥିପାଇଁ ଆମେ ଜନ୍ମଦିନଟାକୁ ଜନ୍ମଦିନ ସେଇ ଢଙ୍ଗରେ ପାଳନ କରୁଛେ। ତ ସେଇଭଳିଆ ଜନ୍ମଦିନ ଆଜି ଆମେ ପାଳନ କରୁଛେ। ବାଜିରାଉତଙ୍କ ପାଇଁ ଆମେ ଆଜି ଜନ୍ମଦିନ ପାଳନ କରୁଛେ ବିଶେଷ ଭାବରେ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଜନ୍ମଦିନ ମାନେ ଆଜିକୁ 100 ବର୍ଷ ତଳେ ସିଏ ଜନ୍ମ ହେଇଥିଲେ। କିଏ କହିପାରିବ ତାଙ୍କ ଜନ୍ମର ଏକ୍ଜାକ୍ଟ ଡେଟ୍? କୁହ, ତମେ କୁହ। ହଉ, ପ୍ରଜ୍ୱଲ କୁହ। ଧନ୍ୟବାଦ। ବର୍ତ୍ତମାନ ସମସ୍ତେ କହିସାରିଲେଣି ତାଙ୍କ ଜନ୍ମ ତାରିଖ, ତମେ କେହି ଶୁଣିନ, ସେଥିପାଇଁ ହାତ ଉଠେଇଲନି।
ଆଜି ତାରିଖ ପରା ଜନ୍ମ ତାରିଖ।
ଆଜି ତାରିଖ 100 ବର୍ଷ ପୂର୍ତ୍ତି ହଉଛି। ଆଜି କେତେ? 5 ଅକ୍ଟୋବର 2025। ଯୋଉଦିନ ଜନ୍ମ ହେଲେ ସେଇଟାକୁ ବି ଗୋଟିଏ ଦିନ ଧରାଯାଏ କି ନାହିଁ? ତେଣୁ ସିଏ 2026ରେ ଜନ୍ମ ହେଲେ। ତେବେ ପ୍ରଜ୍ୱଲ ଭାଇଙ୍କୁ ଗୋଟେ ପ୍ରାଇଜ କିଏ ଦେବେ?
1926।
ପ୍ରାଇଜ ନେଇ ଆସ। ଆଉ କିଏ ଉତ୍ତର?